କନଫରେନ୍ସ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ ବିଷୟରେ ଅଛି, ଯୋଉଟାକୁ ଆମର cyber crime police station detect କରିଛନ୍ତି। ଇଏ କେସ୍ରେ ଯୋଉଟାକି ଆମର ସାମ୍ନାରେ ବାରମ୍ବାର ଆସୁଛି ମଧ୍ୟ କି ହାଇୟର ରିଟର୍ନ ପ୍ରମିସ୍ କରିକି ଲୋକମାନଙ୍କୁ ବହୁତ ଫ୍ରଡଷ୍ଟର ମାନେ ଠକୁଛନ୍ତି, ଚିଟିଂ କରୁଛନ୍ତି, ତ ଠକେଇ କରୁଛନ୍ତି। ତ ଏ କେସ୍ରେ ଆମର ସାମ୍ନାରେ ଆସିଲା କିଛି ଫ୍ରଡଷ୍ଟର ମାନେ ଫେକ୍ କମ୍ପାନୀ ଗୁଡ଼ାକ ବନାଇ ଦେଇଥିଲେ और ଏ କମ୍ପାନୀ ଗୁଡ଼ାକୁ ସେମାନେ ବାଙ୍ଗାଲୋର ରେଜିଷ୍ଟର କରିଥିଲେ। କିନ୍ତୁ ସେଟା ରେଜିଷ୍ଟ୍ରେସନ କଲା ପରେ ଓଡ଼ିଶାରେ ବସିକି, ତାଙ୍କର ଘରେ ବସିକି ଲୋକମାନେ ସାଙ୍ଗରେ ଚିଟିଂ କରୁଥିଲେ। ସେମାନେ ପ୍ରମିସ୍ କରୁଥିଲେ କି ପର ମନ୍ଥ 7% ରିଟର୍ନ ସେମାନେ ଦେବେ, ଯାହା ବି ଇନଭେଷ୍ଟମେଣ୍ଟ ରହିବ। और ସେ ଫେକ୍ ପ୍ରମିସ୍, ଫଲ୍ସ ପ୍ରମିସ୍ ଯୋଗୁଁ ବହୁତ ଲୋକ ସେ କମ୍ପାନୀରେ ତାଙ୍କର ଆକାଉଣ୍ଟରେ ଟଙ୍କା ପଠାଇ ଦେଇଥିଲେ। ଏମାନେ ତାପରେ ସେଇ ଟଙ୍କାକୁ ସର୍କୁଲେଟ କରିକି ବହୁତ ଇନିସିଆଲ ଇନଭେଷ୍ଟର୍ସକୁ ଟଙ୍କା ମଧ୍ୟ ଦେଇଥିଲେ, ରିଟର୍ନ ମଧ୍ୟ ଦେଇଥିଲେ 7%। କିନ୍ତୁ ସେ ସେଇ ଟଙ୍କା ଅଛି, ଯୋଉ ଟଙ୍କାଟା ଇନଭେଷ୍ଟର ଇନଭେଷ୍ଟ କରିଛନ୍ତି, ଟଙ୍କା ପଠାଇଛନ୍ତି, ସେଇ ଟଙ୍କାକୁ ସେମାନେ 7% ହିସାବରେ କିଛି ଲୋକକୁ ଷ୍ଟାର୍ଟିଂରେ ଦେଇଥିଲେ, ତାକି ଅନ୍ୟ ଲୋକ ଭିତରେ ବି ସେ ଭରୋସା ଜାଗିବ और ଅନ୍ୟମାନେ ବି ସେଟା ଇନଭେଷ୍ଟ କରିବେ। ତ ସେମିତି ଯେତେବେଳେ ତାଙ୍କର ପାଖରେ ବହୁତ ଅଧିକ ଲୋକ ଇନଭେଷ୍ଟ କରିଦିଅନ୍ତି, ସେତେବେଳେ ସେମାନେ ଟଙ୍କା ଦେବାଟା ବନ୍ଦ କରିଦିଅନ୍ତି। और ସେଇ ପ୍ରକାରରେ ଆମର ସାମ୍ନାରେ କେସ୍ ଆସିଲା, ଯୋଉଥିରେ କମ୍ପ୍ଲେନାଣ୍ଟ ଜଣେ 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲା। ସେ ତାପରେ ସେ କିଛି ଟଙ୍କା ପାଇନି। ସେ କିଛି କିଛି ମଝି ମଝିରେ ପାଇଥିଲା, ତାପରେ ଆଉଥରେ ଇନଭେଷ୍ଟ କରିଥିଲା। ଲାଷ୍ଟ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲା ପରେ କିଛି ପାଇନି। ତାପରେ ସେ କେସ୍ ରେଜିଷ୍ଟର କଲା। କେସ୍ ରେଜିଷ୍ଟର କଲା ପରେ ଆମେ ତିନି ଲୋକକୁ ଏଥିରେ ଆରେଷ୍ଟ କରିଛୁ। ୟା ଭିତରେ ଦୁଇ ଲୋକ ହଉଛନ୍ତି ଯୋଉ ଫ୍ରଡଲେଣ୍ଟ ଯୋଉ ଦୁଇ କମ୍ପାନୀ ଥିଲା ତାର ଡାଇରେକ୍ଟର ମାନେ। ସେମାନେ ହଉଛନ୍ତି ଜଣେ ସିଦ୍ଧାର୍ଥ ପୂଜାରୀ, ସେ ଜୟପୁର ଟାଉନରେ କୋରାପୁଟରୁ ଆରେଷ୍ଟ ହେଇଛନ୍ତି। ସେଇଠି ସେ ରହୁଥିଲା और ସେ ଗୋଟେ ଫ୍ରଡ କମ୍ପାନୀ ଯୋଉ ରେଜିଷ୍ଟର କରିଥିଲେ, ଜିପିଏନ୍ଏସ୍ ବିଜନେସ ପ୍ରାଇଭେଟ ଲିମିଟେଡ, ତାର ସେ ଡାଇରେକ୍ଟର ହିସାବରେ କାମ କରୁଛନ୍ତି। ଆଉ ଜଣେ ଅବିନାଶ ସାହୁ, ସେ ଖୋର୍ଦ୍ଧାରୁ ଆରେଷ୍ଟ ହେଇଛନ୍ତି। ସେ ଗୋଟେ କମ୍ପାନୀ ଅଛି ASSPAY Digital Services Private Limited, ଇଏ କମ୍ପାନୀରେ ସେ ଡାଇରେକ୍ଟର ଅଛି। ଏଟା ବି ଫ୍ରଡ କମ୍ପାନୀ ଅଛି और ଇଏ କମ୍ପାନୀକୁ ଓପନ କରିକି ସେମାନେ ଲୋକମାନଙ୍କୁ ଚିଟିଂ କରୁଥିଲେ। ତାଙ୍କର ଆଉ ଜଣେ ଆସୋସିଏଟ ବିବେକ ସିଂ ଜୟପୁର ଟାଉନରୁ ଆରେଷ୍ଟ ହେଇଛନ୍ତି। ସେ ମଧ୍ୟ ଏମାନେ ସାଙ୍ଗରେ ମିଳିମିଶିକି ଇଏ କ୍ରାଇମ, ଇଏ ଫ୍ରଡଟା କରୁଥିଲା। ତ ତାପରେ ଏମାନରେ ଗୋଟେ ଫେକ୍ ୱେବସାଇଟ ମଧ୍ୟ ଚାଲୁଥିଲା और ଇଏ ମାନେ ଲୋକମାନଙ୍କୁ ଚିଟିଂ କରିବା ପାଇଁ ଏଠି କିଛି ଏଜେଣ୍ଟ ମାନଙ୍କୁ ବି ରଖିଥିଲେ। ସେ ଏଜେଣ୍ଟ ମାନେ ଥ୍ରୁରୁ ଏମାନେ ଭିକ୍ଟିମ ମାନଙ୍କୁ ଫସାଉଥିଲେ। ଡିଫରେଣ୍ଟ ବଡ ବଡ ହୋଟେଲରେ, ବଡ ବଡ ବେଳେ ବେଳେ ମଲରେ ବି ଏମାନେ ଲୋକମାନଙ୍କୁ ଫସାଇବା ପାଇଁ ପ୍ରେଜେଣ୍ଟେସନ ଦେଉଥିଲେ, ମିଟିଂ କରୁଥିଲେ और ତାପରେ ଏମିତି ଲୋକମାନଙ୍କୁ ଚିଟିଂ କରୁଥିଲେ। ତ ଆମର ଇନଭେଷ୍ଟିଗେସନ ଯାହା ଜଣା ପଡୁଛି କି ଏ କେସରେ और ବି ଭିକ୍ଟିମ ଅଛନ୍ତି, और ବି ଲୋକ ସାଙ୍ଗରେ ଏମିତି ଚିଟିଂ ହେଇଛି। ତ ଯଦି କେହି ବି ଇଏ ମାନେ ଲୋକ ଦ୍ୱାରା, ଇଏ ଆକ୍ୟୁଜ ମାନେ ଦ୍ୱାରା ଯଦି ଚିଟିଂରେ ଶିକାର ହେଇଛନ୍ତି, ତ ଆପଣମାନେ ସାଇବର ଥାନାରେ ଯାଇକି ଏଫଆଇଆର ଦେଇପାରିବେ। ଆପଣମାନେ welcome ଅଛି, ଆସନ୍ତୁ, without any fear or without any hesitation ଆସନ୍ତୁ। ଆମେ ଇମିଡିଏଟଲି କେସ୍ ରେଜିଷ୍ଟର କରିବୁ और ଏମାନଙ୍କୁ ସେ ସବୁ କେସେସରେ ବି ରିମାଣ୍ଡ ଦିଆଯିବ। ବାକି ଏ ସମସ୍ତଙ୍କର ତାଙ୍କର ବି ଯୋଉ ବି ବ୍ୟାଙ୍କ ଆକାଉଣ୍ଟସ ଅଛି, ସେଟା ସବୁ ଆମେ ଇନଭେଷ୍ଟିଗେସନ କରୁଛୁ, ସବୁ ଫ୍ରିଜ କରୁଛୁ। ବର୍ତ୍ତମାନ ତାଙ୍କର ପ୍ରାଇମା ଫେସିଆ ଯୋଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆମକୁ ଜଣା ପଡିଥିଲା, ଯେହେତୁ ସେ ସାଙ୍ଗେ ସାଙ୍ଗେ ଟଙ୍କାକୁ ଅଲଗା ଆକାଉଣ୍ଟ ଗୁଡାରେ ପଠାଇ ଦିଅନ୍ତି, ତ ଗୋଟେ ଆକାଉଣ୍ଟରେ 5,30,000 ଟଙ୍କା ଫ୍ରିଜ ହେଇଥିଲା और ବି ଗୋଟେ ଆକାଉଣ୍ଟରେ ପାଖାପାଖି 1 ଲାଖ ଟଙ୍କା ଫ୍ରିଜ ହେଇଛି। ତା ଭିତରେ ଯୋଉ ଇଏ କେସରେ ଭିକ୍ଟିମ ଅଛି, ସେ 3 ଲକ୍ଷ ଟଙ୍କା କୋର୍ଟ ମାଧ୍ୟମରୁ କ୍ରିମିନାଲ ମିସ୍ କେସ୍ କରିକି ପାଇଛି ମଧ୍ୟ। और ବି ତାଙ୍କୁ ସେ କେମିତି ପାଇବ, ସେଟା ବି ଆମେ ଚେଷ୍ଟା କରୁଛୁ। ତାପରେ ମୋର ଅପିଲ ଅଛି କି ଯେକୌଣସି କମ୍ପାନୀ କି ଲୋକ ଯଦି ଆପଣଙ୍କୁ ପ୍ରମିସ୍ କରୁଛି ହାୟର ରିଟର୍ଣ୍ଣସରେ, ତାହେଲେ ଏଟା ପୁରାପୁରି ଆପଣଙ୍କ ରେଡ୍ ଫ୍ଲାଗ ଆପଣଙ୍କ ଦିମାଗରେ ଆସିବା କଥା କି ଏଟା ଫ୍ରଡ ଥାଇପାରେ। There is no such thing as higher returns, there is no such thing as free lunches. ଯଦି କେହି ବି ଏମିତି ପ୍ରତିଶ୍ରୁତି ଦେଉଛି, ଏଟା 99% ଚାନ୍ସ ଅଛି କି ଏଟା ମିଛା ପ୍ରତିଶ୍ରୁତି ଥାଇପାରେ और ଆପଣମାନେ ଚିଟିଂରେ ଶିକାର ହେଇପାରନ୍ତି और ଆପଣ ଆପଣଙ୍କର ଟଙ୍କା ହରାଇ ପାରନ୍ତି, ଯୋଉଟା କି ବହୁତ ହାର୍ଡ ଅର୍ନ ରହୁଛି। ତ ଏମିତି ଯଦି କେହି ପ୍ରମିସ୍ କରୁଛି, ତ ପୋଲିସକୁ ରିପୋର୍ଟ କରନ୍ତୁ, ସେମାନେ ଚଙ୍ଗୁଲରେ ଫସନ୍ତୁ ନାହିଁ। और ଯଦି ଏମିତି ଠକେଇ ଆପଣଙ୍କ ସାଙ୍ଗରେ ହେଇଯାଉଛି, ତାହେଲେ ଇମିଡିଏଟଲି ପୋଲିସକୁ ଆପଣମାନେ ରିପୋର୍ଟ କରନ୍ତୁ। Thank you.
Total fraud amount କେତେ ଅଛି?
ବର୍ତ୍ତମାନ ଇଏ ଯୋଉ ଗୋଟେ କେସ୍ ହେଇଛି, ଇଏ ଲୋକରେ 10 ଲକ୍ଷ ଟଙ୍କାରେ ଚିଟିଂ ହେଇଛି। କିନ୍ତୁ ଇଏ ଲୋକ ବି ଆମେ ଇନଭେଷ୍ଟିଗେସନରେ କହୁଥିଲା କି ଅନ୍ୟ ଲୋକ ବି ଏମାନେ କମ୍ପାନୀରେ ଇନଭେଷ୍ଟ କରିଛନ୍ତି ଆଉ ଦୁଇ ତାଙ୍କର ସାଙ୍ଗକୁ ସେ କହୁଥିଲା, ସେମାନରେ ବି କେସ୍ କରାଯିବ। ଅନ୍ୟମାନେ ବି ଆପଣଙ୍କର ମାଧ୍ୟମରେ ଯେତେବେଳେ ଜାଣିବେ, ତ ସେମାନେ ଆସିବେ, ତ ଫ୍ରଡ ଆମାଉଣ୍ଟ ବଢିପାରେ।
ସାର୍, ସିଦ୍ଧାର୍ଥ, ଅବିନାଶ ଆଉ ଅନ୍ୟ ଜଣେ ଯୋଉ, ସେମାନେ କଣ ବ୍ୟାକଗ୍ରାଉଣ୍ଡ, ତାଙ୍କ ପାଠ କଣ ପଢୁଛନ୍ତି? ଏମାନେ ଡିଜିଟାଲ ଇଏରେ କେମିତି କରୁଛନ୍ତି?
ସେଟା ଆମେ ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଟା ଫର୍ଦର ଇନଭେଷ୍ଟିଗେସନ ପରେ ଜଣାଇବୁ। ବାକି ଏ ମାନେ ତା ଭିତରେ ଦୁଇ ଲୋକ ଯୋଉ ଅଛନ୍ତି, ସିଦ୍ଧାର୍ଥ ପୂଜାରୀ, ଅବିନାଶ ସାହୁ, ଇଏ ଦୁଇଟା କମ୍ପାନୀର ଡାଇରେକ୍ଟର ଅଛନ୍ତି और ବିବେକ ସିଂ ଯୋଉ ଅଛି, ଇଏ ତାଙ୍କର ଆସୋସିଏଟ ଅଛନ୍ତି।
ବିବେକ ସିଂ ଓଡ଼ିଆ ନା ନନ୍ ଓଡ଼ିଆ ଅଛି?
ସେ ମଧ୍ୟ ଜୟପୁର ଟାଉନରେ ରହୁଥିଲା। ତାଙ୍କର ଫାଦର ନାଁ ହଉଛି ସୂର୍ଯ୍ୟଭାନୁ ସିଂ, ଆଟ୍ ୱାର୍ଡ ନମ୍ବର 21, ଧାଙ୍ଗିଡ଼ି ସାହିରେ ସେ ରହୁଥିଲେ, ପୁରୀ ସାହି ରହୁଥିଲେ।
ଯୋଉମାନେ ଏଜେଣ୍ଟ ଅଛନ୍ତି, ସେମାନଙ୍କର କାମ କଣ ଥିଲା?
ସେ ଯାହା କମ୍ପ୍ଲେଣ୍ଟ ସାଙ୍ଗରେ ବି ଆମେ କଥା ହେଲୁ, ସେ ଏଜେଣ୍ଟ ଥ୍ରୁରୁ ଏମାନେ ଭିକ୍ଟିମ ମାନଙ୍କୁ ଫସାଉଥିଲେ। ତ ଏଜେଣ୍ଟକୁ ବି ଡିଟେଲ ଇନଭେଷ୍ଟିଗେସନ ଦରକାର ଅଛି, ତାଙ୍କର କେତେ ସମ୍ପୃକ୍ତି ଅଛି। ସେ ବି ହୁଏତ କେବେ ଫ୍ରଡର ଶିକାର ହେଇଥାଇପାରେ, ସେଥିପାଇଁ ତାଙ୍କର ସମ୍ପର୍କରେ ଆସିଥିବ। ତ ସେ ସବୁ ଇନଭେଷ୍ଟିଗେସନ ପରିସରରେ ଅଛି। ଠିକ ଅଛି, ଚଲୋ, thank you.
ଆଉ ଗୋଟିଏ ଡାଉଟ୍ ଥିଲା।
ହଁ।
ସାର୍, ଏମାନେ ଓଡ଼ିଆ ଅଛନ୍ତି ତିନି ଜଣ।
ଜି।
କିନ୍ତୁ ସାର୍, ବାଙ୍ଗାଲୋର ରେଜିଷ୍ଟ୍ରେସନ କାଇଁ କରିଥିଲେ?
ସେଟା ବି ଗୋଟେ ତାଙ୍କର ଟାକ୍ଟିକ୍ସ ଥାଇପାରେ କି ଭରୋସା ଜଲ୍ଦି ପାଇବେ କି ବାଙ୍ଗାଲୋରରେ ଗୋଟେ କମ୍ପାନୀ ରେଜିଷ୍ଟର୍ଡ ଅଛି। ଆଜିକାଲି ଯେକୌଣସି କମ୍ପାନୀକୁ ଯଦି ଆମେ ଇଣ୍ଟରନେଟ ସର୍ଚ୍ଚ କରିଦେବୁ, ତ ଏ କମ୍ପାନୀରେ ବି ନାଁ ସର୍ଚ୍ଚ କରିଦେଲେ ସେ ସବୁ ତାଙ୍କର ରେଜିଷ୍ଟ୍ରେସନ ଡିଟେଲ, ଡାଇରେକ୍ଟର ନାଁ ସବୁ ଇଣ୍ଟରନେଟରେ ପଳେଇ ଆସୁଛି। ତ ସେ ଯେକୌଣସି ଆଜିକାଲି ସମସ୍ତ ମାନରେ ଗୋଟେ କମନ ସେନ୍ସ ଅଛି, ଇଣ୍ଟରନେଟ ଆକ୍ସେସିବିଲିଟି ଅଛି, ତ ସାଙ୍ଗେ ସାଙ୍ଗେ କମ୍ପାନୀ ନାଁ ଶୁଣିକି ସେମାନେ ଇଣ୍ଟରନେଟରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ବେଳେ ଯେତେବେଳେ ଇଣ୍ଟରନେଟରେ ତାଙ୍କର ଡିଟେଲ୍ସ ପଳେଇ ଆସିବ, ତ ଏ ଗୋଟେ ଅଧିକ ଭରୋସା ଜାଗିବ, ଅଧିକ କ୍ରେଡିବିଲିଟି ରହିବ। ସେଥିପାଇଁ ସେମାନେ ବାଙ୍ଗାଲୋରରେ ହୁଏତ ରେଜିଷ୍ଟର କରିଥିବେ।
ଯେହେତୁ ବାହାର ବେସ୍ଡ କମ୍ପାନୀ, ରେଜିଷ୍ଟ୍ରେସନ ବାହାରେ ହେଇଛି, ଓଡ଼ିଶା ବାହାରେ ବି ଲୋକ ସାର୍ ଠକିର ଶିକାର ହେଇଥାଇପାରନ୍ତି।
ହେଇଥାଇପାରନ୍ତି। ଏଇଟା ତ ଜଷ୍ଟ ଷ୍ଟାର୍ଟ ଅଛି। ଆମେ ଧନ୍ୟବାଦ ଜଣାଉଛୁ ଜଣେ କମ୍ପ୍ଲେଣ୍ଟ ସାହସ କଲା। ଯେହେତୁ କମ୍ପାନୀ ଇଏ ଯୋଉ ଲୋକ ଅଛନ୍ତି ଆକ୍ୟୁଜ ମାନେ, ଏମାନେ ତାକୁ କ୍ରିମିନାଲି ଇଣ୍ଟିମିଡେଟ୍ ମଧ୍ୟ କରୁଥିଲେ କି ଯଦି ତୁମେ ଏଫଆଇଆର ଦେବେ ତାହେଲେ କିଛି ଟଙ୍କା ପାଇବେ ନାହିଁ। ଏମିତି ବି ସେ ଟଙ୍କା ଦେଇପାରିବେ ନାହିଁ, because ଏଟା ସର୍କୁଲେସନ ଉପରେ ଡିପେଣ୍ଡ କରୁଛି। ଯେତେ ଅଧିକ ଲୋକ ଇନଭେଷ୍ଟ କରିବେ, କିଛି ଲୋକକୁ ଏମାନେ 7% ରିଟର୍ନ ଦେଇଦେବେ और ବାକି ଲୋକ ସାଙ୍ଗରେ ଠକେଇ କରିଦେବେ। ସେମାନେ ଦେଇନଥାନ୍ତେ, କିନ୍ତୁ ତାକୁ ଇଣ୍ଟିମିଡେଟ୍ କରୁଥିଲେ, ତାହେଲେ ବି ସେ ଆସିକି ଏଫଆଇଆର ଦେଲା। ସେମିତି ଆମେ ଚାହୁଁଛୁ ସମସ୍ତ ମାନେ ଏଫଆଇଆର ଦିଅନ୍ତୁ।
ସାର୍, ଠକଙ୍କ ସମ୍ପତ୍ତି ଆଟାଚ ପାଇଁ କିଛି?
ନିହାତି ଆମେ ଚେଷ୍ଟା କରୁଛୁ, ଆମେ ତାଙ୍କର ସମ୍ପତ୍ତି ଗୁଡା ବି ଆଇଡେଣ୍ଟିଫାଇ କରିବୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡାକ ଆଇଡେଣ୍ଟିଫାଇ କରିବୁ और ଯୋଉ ନୂଆ ପ୍ରୋଭିଜନ ଅଛି ବିଏନଏସଏସ୍ ରେ, ନୂଆ ଆଇନ ଯୋଉ ହେଇଛି, ସେଥିରେ ପ୍ରୋସିଡ୍ସ ଅଫ କ୍ରାଇମ କୁ ଆଟାଚ କରିବା ପାଇଁ ପ୍ରୋଭିଜନ ଅଛି, ସେଟାକୁ ମଧ୍ୟ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। Thank you.
Company sir କେତେ ଦିନ ଚାଲିବ?
ଏଟା ଯୋଉ ଇଣ୍ଟରନେଟରେ ଯାହା ଜଣା ପଡୁଛି, ତାଙ୍କର 5 ବର୍ଷ ପାଖାପାଖି ହେଇଯାଇଛି କମ୍ପାନୀ ରେଜିଷ୍ଟର ହେଇକି। और ये ଜଣେ ଯୋଉ ଡାଇରେକ୍ଟର ଅଛି ଜିପିଏନଏସ୍ ବିଜନେସ ପ୍ରାଇଭେଟ ଲିମିଟେଡରେ, ଇଏ ଗତ ବର୍ଷ ଅପ୍ରେଲରେ ଡାଇରେକ୍ଟର କମ୍ପାନୀରେ ହେଇଛନ୍ତି। Thank you. Chalo, thank you for coming.